ବିଗୁଲ୍ ଟିଭିର ଦ୍ୱିତୀୟ ବାର୍ଷିକ ଉତ୍ସବ ଲାଗି ଗତକାଲି ସନ୍ଧ୍ୟାରେ ପଏଁରି ସଭାଗୃହଠାରେ ଚୂଡ଼ାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 10 ତାରିଖରେ ହେବାକୁ ଥିବା ଏହି ଉତ୍ସବର ଉଦ୍ଘାଟନ କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବିଧାୟକ ମୁକେଶ ମହାଲିଙ୍ଗୀ, ଅଧିରାଜ ପାଣିଗ୍ରାହୀ, ପଦ୍ମନାଭ ବେହେରା, ଯୁବନେତା ଆକାଶ ମିଶ୍ର ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ 12 ଘଣ୍ଟାରୁ ରେମ୍ ଶୋ, ଗ୍ରୁପ୍ ଡାନ୍ସ, ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ ଏବଂ ସନ୍ଧ୍ୟା 7ଟାରେ ଏହାର ଉଦ୍ଯାପନୀ ଉତ୍ସବରେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ, ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସଭା କାର୍ଯ୍ୟ ପରେ ପଶ୍ଚିମ ଓଡ଼ିଶା ପ୍ରତିଷ୍ଠିତ କଳାକାରମାନଙ୍କୁ ନେଇ ରଙ୍ଗାରଙ୍ଗ ମେଲୋଡି ସଙ୍ଗୀତ ପରିବେଷଣ କରାଯିବାକୁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହୋଇଛି ବୋଲି କମିଟି ଉପଦେଷ୍ଟା ଶ୍ରୀବତ୍ସ ମଲ୍ଲିକ, ଅଭିମନ୍ୟୁ କୁଶଳ, ବିଗୁଲ୍ ଟିଭି ଅଧ୍ୟକ୍ଷ ସନ୍ତୋଷ ମିଶ୍ର ପ୍ରକାଶ କରିଛନ୍ତି। ଏହି ସଭାରେ ଚୌଧୁରୀ ବିଭାର, ମନୋରଞ୍ଜନ ତ୍ରିପାଠୀ, ଲଡୁକିଶୋର ମଲ୍ଲିକ, ଭାସ୍କର ବାବୁ, ଶ୍ରଦ୍ଧାକର ଦାସ, ବାବୁଲା ମିଶ୍ର, ପ୍ରକାଶ ବେର୍ତ୍ତା, ଆନନ୍ଦ ପାତ୍ର, ନାରାୟଣ ରଥ, ଦେବାଶିଷ ପଟ୍ଟନାୟକ, ଗୋପାଳ ମେହେର, ଶାନ୍ତନୁ ବାଗ, ପୃଥ୍ୱୀରାଜ ବାଗ, ସଙ୍ଗାର ସାଗର ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ମତାମତ ରଖିଥିଲେ। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।